Hi everyone, good morning and welcome back to my channel Butterfly Official.
Audio Jungle.
ତ ଏବେ ଆମେ ବାଣୀବିହାର ରାମ ମନ୍ଦିର ପାଖରେ ଅଛୁ। ତ ଆମେ ଆଜି ଯାଉଛୁ ଲିଙ୍ଗରାଜ ମନ୍ଦିର। ଯେହେତୁ ଆଜି ଶ୍ରାବଣ ମାସ ଆଉ ସୋମବାର, ଶ୍ରାବଣ ସୋମବାର ଯେହେତୁ ଆମେ ମହାଦେବଙ୍କ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯାଉଛୁ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବନି, ପୁରା ଭିଡ଼ିଓ ଦେଖିବ। ମୁଁ ଟୋଟାଲି ସବୁ ଭିଡ଼ିଓ ଏଥିରେ ଆଡ଼୍ କରିବି ଲିଙ୍ଗରାଜ ମନ୍ଦିରର ସବୁତିକ ଭିଡ଼ିଓ। ତ ଯିବା ଏବେ। ଫାଇନାଲି ଏବେ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ ବି କରିବା। ଚାଲ। ତ ଏବେ ଆମେ ମନ୍ଦିର ପାଖରେ ଅଛୁ, ଭିତରକୁ ଯାଇନୁ। ଏଇଠି ମନ୍ଦିର ବାହାରେ ବହୁତ ସାରା ପୂଜା ଦୋକାନ ଅଛି, ଭୋଗ ଦୋକାନ ଅଛି, ଅଲଗା ସବୁ ଦୋକାନ ବି ଅଛି। ମନ୍ଦିର ଭିତରକୁ ବି ଏଣ୍ଟ୍ରି କଲାବେଳକୁ ବି ସେ ସାଇଡ଼୍ରେ ବି ଭୋଗ ଜିନିଷ ସବୁ ମିଳିଯିବ। ଦୀପ, ଫୁଲ, ଭୋଗ ଜିନିଷ ବି ସବୁ ମିଳିଯିବ। କିନ୍ତୁ ଆମେ ବି ଏଇଠୁ କିଣିକି ନେଇଯାଉଛୁ ଭିତରକୁ। ତ କିଣି ସାରିକି ଯିବା ଭିତରକୁ। ଏବେ ଭୋଗ ଆଣି ସାରିଲେ, ତ ଏବେ ଯିବା ମନ୍ଦିରକୁ ଦର୍ଶନ ପାଇଁ। ତ ମନ୍ଦିରର ପୁରା ଭିତରକୁ ଫୋନ୍ ଆଲାଉ ନାହିଁ। ତା ସାଇଡ଼୍ରେ ତାଙ୍କର ସିଷ୍ଟମ୍ ଅଛି, ସେଇଠି ତୁମ ବ୍ୟାଗ୍, ଫୋନ୍ ସବୁ ରଖିକି ଯିବ। ତ ପୁରା ଭିତରେ ତ ଦେଖେଇ ହେବନି ଭିଡ଼ିଓରେ। ତ ବାହାରର ଯାହା ବି ଭ୍ୟୁ ମୁଁ ସବୁ ଭିଡ଼ିଓରେ ଆଡ଼୍ କରିବି। ତ ଏବେ ଯିବା। ତ ଆମର ଏବେ ଭିତରେ ଦର୍ଶନ ବି ସରିଗଲା। ଯେମିତି ମୁଁ କହିଥିଲି, ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରେ ରଖିକି ଯିବ। ତ ଆମେ ଭିତରକୁ ଯାଇ ଦର୍ଶନ ବି କରିକି ଏବେ ଆସିଗଲୁ। ଏବେ ଆମେ ବାହାରେ ଅଛୁ। ତ ବାହାରେ ବି ଦେଖୁଥିବେ ବହୁତ ସାରା ଭୋଗ ଦୋକାନ ଅଛି। ଯିଏ ପୁରା ବାହାରୁ ବି ନ କିଣିକି ଆଣିପାରିବ ଭୋଗ, ସେଇଠିକି ଆସିକି ବି ଭୋଗ ଦୋକାନ ଅଛି, ସବୁ ଭୋଗ କିଣିକି ନେଇପାରିବେ ଆରାମସେ। ତ ଏବେ ମନ୍ଦିର ବାହାରେ ଟିକେ ବୁଲାବୁଲି କରିବା, କାହିଁକିନା ମନ୍ଦିର ବାହାରେ ବହୁତ ଭଲ ଭଲ ପ୍ଲେସ୍ ସବୁ ଅଛି ବସିବାକୁ, ବୁଲିବାକୁ। ତ ମୁଁ ସବୁ ଭିଡ଼ିଓରେ ଆଡ଼୍ କରିବି, ଦେଖିନେବ। ତ ଏବେ ଯିବା, ସବୁ ପ୍ଲେସ୍ ମୁଁ ଯାଇକି ଦେଖାଉଛି। ଆଉ ଏଇଟା ହେଉଛି ଲିଙ୍ଗରାଜ ମହାଦେବଙ୍କ ମନ୍ଦିର, ଯେଉଁଟା ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ଶାନ୍ତି ଲାଗୁଛି ବି ଦେଖିକି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଭିତରକୁ ଯିବାକୁ, ଏଣ୍ଟ୍ରି କରିବାକୁ ଏଇଟା ହେଉଛି ମେନ୍ ଦ୍ୱାର। ତ ମନ୍ଦିରରୁ ବାହାରକୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଏଇ ମଠ ଟାଇପ୍ର ପ୍ଲେସ୍ଟା ଅଛି, ଯାହା ଭିତରେ ଶିବ ପାର୍ବତୀଙ୍କର ମୂର୍ତ୍ତି ବି ଅଛି। ମୁଁ ସେଇଟା ଭିଡ଼ିଓରେ ଦେଖେଇଦେବି।
ଏଇ ପ୍ଲେସ୍ଟା ବି ବହୁତ ଭଲ ହେଇଛି, ରେଷ୍ଟ କରିବାକୁ ବି ଭଲ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି ପ୍ଲେସ୍ଟା। ମନ୍ଦିରଟା ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ମନ୍ଦିରର ପ୍ଲେସ୍ ବି ବହୁତ ସୁନ୍ଦର ଅଛି ଆଉ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଶାନ୍ତି ଲାଗୁଛି ଦେଖିକି। ଏବେ ଆମେ ଦର୍ଶନ ବି କରିସାରିଲୁ, ବୁଲାବୁଲି ବି ସରିଲା, ଏବେ ଫେରିବା ଘରକୁ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.